ନମସ୍କାର। ଆଜି ଆମେ ଟେନ୍ସ ବିଷୟରେ ପଢ଼ିବା। ଟେନ୍ସ କାହାକୁ କୁହନ୍ତି, ଟେନ୍ସ କେତେ ପ୍ରକାର ଆଉ ତାର ସବୁ ଫର୍ମୁଲା କ'ଣ, ସେଇଟା ଦେଖିବା। ପ୍ରାୟତଃ ସମସ୍ତଙ୍କର ଟେନ୍ସ ଉପରେ ଡାଉଟ୍ ଥାଏ, ଟେନ୍ସ ଉପରେ ପ୍ରାୟତଃ ସମସ୍ତଙ୍କର ବୁଝିବାର ଥାଏ, ସମସ୍ତଙ୍କର ଡିଫିକଲ୍ଟି ଥାଏ। ଆମେ ତାକୁ ଆଜି ଏଇ ଗୋଟେ କ୍ଲାସ୍ରେ କ୍ଲାରିଫାଏ କରିବା। ତ ସମସ୍ତଙ୍କୁ ପୁଣି ଥରେ welcome କରୁଛି ଆଜିର କ୍ଲାସ୍କୁ। ଆଜିର କ୍ଲାସ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଏଇ ଭିଡ଼ିଓଟାକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ କ୍ଲାସ୍ଟା ଆରମ୍ଭ କରିବା। ତ ଟେନ୍ସ ମାନେ ହେଉଛି ପିଲାମାନେ, ଟେନ୍ସ ମାନେ କାଳ। ଟେନ୍ସକୁ ଆମେ ଓଡ଼ିଆରେ କାଳ ବୋଲି କୁହନ୍ତି। ଟେନ୍ସକୁ କେତେ ଭାଗରେ ବିଭକ୍ତ କରିଛେ ନା, ଟେନ୍ସ ହେଉଛି ଟୁ ଟାଇପ୍ସ। ଟୁ ଟାଇପ୍ସ ମାନେ ଦୁଇ ପ୍ରକାର, ଟୁ ଟାଇପ୍ସ। ଆଉ ଏ ଦୁଇ ପ୍ରକାର ଯେଉଁ ଅଛି କ'ଣ କ'ଣ ନା, ଗୋଟିଏ ହେଲା ପ୍ରେଜେଣ୍ଟ ଟେନ୍ସ ଆଉ ଗୋଟିଏ ହେଉଛି ପାଷ୍ଟ ଟେନ୍ସ। ଏ ଦୁଇଟା ପୁଣି କ'ଣ? ପ୍ରେଜେଣ୍ଟ ଟେନ୍ସ ମାନେ ହେଉଛି ବର୍ତ୍ତମାନ କାଳ, ପାଷ୍ଟ ଟେନ୍ସ ମାନେ ହେଉଛି ଅତୀତ କାଳ। ବର୍ତ୍ତମାନ କାଳ, ଅତୀତ କାଳ, ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ। ଟେନ୍ସରେ ଆମର ଯେତେ ଆସିବ ଟ୍ରାନ୍ସଲେସନ୍ ଏଇ ଦୁଇଟା ଭିତରୁ ହିଁ ରହିବ। ସେଇଟା ହେଉଛି ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ। ଆଚ୍ଛା, ପ୍ରେଜେଣ୍ଟ ଟେନ୍ସ କ'ଣ? ଯେଉଁଟା ବର୍ତ୍ତମାନ ସମୟରେ ଘଟୁଛି, ମାନେ ବର୍ତ୍ତମାନରେ ଯାହା ଚାଲିଛି ସେଇଟା ହେଉଛି ପ୍ରେଜେଣ୍ଟ ଟେନ୍ସରେ ଯିବ। ଅତୀତରେ ଯାହା ଘଟି ଯାଇଛି ବା ଘଟି ଯାଇଥିଲା ସେସବୁ ପାଷ୍ଟ ଟେନ୍ସରେ ଯିବ। ତ ଟେନ୍ସ କାହାକୁ କହିବା ନା, ଆମର verb form that shows the time of action. Verb form that shows the time of action is called tense. ମାନେ ଭର୍ବର ଗୋଟେ ଫର୍ମ ଯିଏକି ଟେନ୍ସ ଉପରେ ଆମକୁ କେଉଁ ଟେନ୍ସରେ ଅଛି ସୂଚନା ଦେଉଥିବ। ଏଇ ଭର୍ବ ଫର୍ମ ବିଷୟରେ ମୁଁ ଅଲରେଡ଼ି ଗୋଟେ କ୍ଲାସ୍ ଅପଲୋଡ଼ କରିଛି। ଆପଣମାନେ ଆମର verb form that shows the time of action ଆମେ ଜାଣିଲେ ଏଇଟା ହେଉଛି ଟେନ୍ସ। ତ ଭର୍ବ ଫର୍ମ ସବୁ କ'ଣ ନା, ଭର୍ବର ଜେନେରାଲି ଆମର ପାଞ୍ଚଟି ଫର୍ମ ଥାଏ। ଗୋଟିଏ ହେଉଛି V1, V2, V3, V4 and V5। ଏଇ ପାଞ୍ଚଟି ଫର୍ମ ଥାଏ ଭର୍ବର। V1 ହେଉଛି ଆମର first form, V2 second form, ଏଇଟା ଥାର୍ଡ଼ ଫର୍ମ, ଏଇଟା ଫୋର୍ଥ ଫର୍ମ, ଏଇଟା ଫିଫ୍ଥ ଫର୍ମ। ଭର୍ବର ଆମର ପାଞ୍ଚଟି ଫର୍ମ ହେଇଗଲା। ଏବେ ଦେଖିବା ଏଇ ଯେଉଁ ପାଞ୍ଚଟି ଫର୍ମରେ ଟେନ୍ସ କେମିତି ହେଉଛି। ତ ଆମେ ଜାଣିଲେ ଟେନ୍ସ ହେଉଛି ଦୁଇ ପ୍ରକାର, ଗୋଟିଏ ହେଉଛି present tense and past tense. Tense ହେଉଛି ଦୁଇ ପ୍ରକାର। ଏବେ ଏଇଟା ଟ୍ରାନ୍ସଲେସନ୍ ମାଧ୍ୟମରେ ଦେଖିବା। ଦେଖ ପିଲାମାନେ, ଏଠି ଆମେ ଦେଖିବା ଗୋଟେ ଟ୍ରାନ୍ସଲେସନ୍ କହୁଛି ମୁଁ ଖାଏ, ମୁଁ ଖାଏ। ଆଉ ଗୋଟେ ଟ୍ରାନ୍ସଲେସନ୍ କହୁଛି ସେ ଗତକାଲି କଟକ ଯାଇଥିଲା। ସେ ଗତକାଲି କଟକ ଯାଇଥିଲା। ଆଉ ଗୋଟିଏ କହୁଛି ସୀତା ଖେଳୁଛି। ତ ଏଠି ପିଲା ତିନିଟା ସେଣ୍ଟେନ୍ସ ଅଛି। ଗୋଟିଏ ହେଉଛି ମୁଁ ଖାଏ, ସେ ଗତକାଲି କଟକ ଯାଇଥିଲା, ସୀତା ଖେଳୁଛି। ତିନିଟା ସେଣ୍ଟେନ୍ସ ଅଛି। ଏଇ ତିନିଟା ସେଣ୍ଟେନ୍ସରୁ ଆମକୁ ଜାଣିବାର ଅଛି ଯେ ଟେନ୍ସ କିଏ କେଉଁ ଟେନ୍ସରେ ରହୁଛି। ଦେଖ, ମୁଁ ଖାଏ, ତାମାନେ ଖାଇବା କାମ ଚାଲିଛି ବର୍ତ୍ତମାନ ସୁଦ୍ଧା, ତ ଏଇଟା ହେବ ପ୍ରେଜେଣ୍ଟରେ। ସେ ଗତକାଲି କଟକ ଯାଇଥିଲା, ତାମାନେ ଏଇଟା ଗତକାଲି ମାନେ କ'ଣ ଅତୀତକୁ ବୁଝଉଛି। ଏମିତିଆ ସେଣ୍ଟେନ୍ସ ଯେତେ ଲ ଲା ଲି ଶେଷକୁ ରହୁଥିବ ସେଇଟା ହେଇଯିବ ପାଷ୍ଟ। ସୀତା ଖେଳୁଛି ଛି ମାନେ ବର୍ତ୍ତମାନ ମୁଁ ଖାଉଛି, ସେ ଖେଳୁଛି, ସେ ଯାଉଛି, ବର୍ତ୍ତମାନ ହେଉଛି କାମ, ତ ଏଇଟା ଆମର ହେଇଯିବ ପ୍ରେଜେଣ୍ଟ। ଏଇଟା ଆମର ହେଇଗଲା ପ୍ରେଜେଣ୍ଟ। ସୋ ଏବେ ଦେଖିବା ପ୍ରେଜେଣ୍ଟର ଫର୍ମୁଲା ସବୁ କ'ଣ ଅଛି, କେତେ ପ୍ରକାର ପ୍ରେଜେଣ୍ଟ ଟେନ୍ସକୁ ବି ଆମେ କିଛି ଭାଗରେ ଡିଭାଇଡ଼ କରିଛେ, ସେସବୁ କ'ଣ। ତ ଏଠି ଆସିଲା ପ୍ରେଜେଣ୍ଟ ଟେନ୍ସ। ପ୍ରେଜେଣ୍ଟକୁ ଆମେ ଡିଭାଇଡ଼ କରିଛେ ଚାରିଟା ଫେଜ୍ରେ। ଗୋଟିଏ ହେଉଛି ପ୍ରେଜେଣ୍ଟ ସିମ୍ପଲ୍, ନେକ୍ସଟ ଆମର ଆସୁଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ନେକ୍ସଟ ଆମର ଏଇଟା ଆସୁଛି ପ୍ରେଜେଣ୍ଟ ପରଫେକ୍ଟ, ନେକ୍ସଟ ଆମର ଏଇଟା ଆସୁଛି present perfect progressive. Present perfect progressive, present perfect progressive. ଆମର ଏଇ ଆସିଲା ଚାରିଟା ଫର୍ମ। ତାମାନେ ଏଇ ଯେଉଁ ପ୍ରେଜେଣ୍ଟ ଟେନ୍ସଟାକୁ, ମାନେ ଏଇ ଯେଉଁ ବର୍ତ୍ତମାନ କାଳଟାକୁ ଆମେ ଚାରି ଭାଗରେ ବିଭକ୍ତ କରିଛେ। ଏଇଟା ହେଲା ପ୍ରଥମ, ଏଇଟା ହେଲା ଦ୍ୱିତୀୟ, ଏଇଟା ତୃତୀୟ, ଏଇଟା ଚତୁର୍ଥ। ତ ପ୍ରଥମ କ'ଣ ନା ପ୍ରେଜେଣ୍ଟ ସିମ୍ପଲ୍, ସେକେଣ୍ଡ ମାନେ ଆମର ଦ୍ୱିତୀୟ କ'ଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ତୃତୀୟ ଆମର ଆସୁଛି ପ୍ରେଜେଣ୍ଟ ପରଫେକ୍ଟ, ଫୋର୍ଥ ଆମର ଆସୁଛି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଚାରିଟା ପାର୍ଟ ଅଛି। ଆକୁ ବି ଆମକୁ ଟ୍ରାନ୍ସଲେସନ୍ କରିବାର ସୂତ୍ର ଅଛି। ଏଇ ଯେଉଁ ଚାରିଟାରେ ଆମେ ଟ୍ରାନ୍ସଲେସନ୍ କରିବା ପାଇଁ ଆର ବି ଅଲଗା ଅଲଗା ସୂତ୍ର ଅଛି। ସେ ଅଲଗା ଅଲଗା ସବୁ ସୂତ୍ର କ'ଣ ଜାଣିବା। ପ୍ରେଜେଣ୍ଟ ସିମ୍ପଲ୍, ପ୍ରଥମେ ଆସୁଛି ପ୍ରେଜେଣ୍ଟ ସିମ୍ପଲ୍। ୟାକୁ ଆମେ କେମିତି କରିବା ନା, ସୂତ୍ର ହେଉଛି ସବଜେକ୍ଟ ଯୁକ୍ତ ଭର୍ବ, ମାନେ ସବଜେକ୍ଟ ପ୍ଲସ୍ ଭର୍ବ। ଏଇଟା ହେଲା ପ୍ରେଜେଣ୍ଟ ସିମ୍ପଲ୍। ସିମ୍ପଲ୍ର ଫର୍ମୁଲା ଆସିଲା କ'ଣ? ସବଜେକ୍ଟ ଆସିଲା ଆଉ ଭର୍ବ ଆସିଲା। ସବଜେକ୍ଟ ମାନେ କ'ଣ? କର୍ତ୍ତା ପ୍ଲସ୍ କ୍ରିୟା, ଭର୍ବ ହେଉଛି କ୍ରିୟା, କର୍ତ୍ତା ପ୍ଲସ୍ କ୍ରିୟା, କର୍ତ୍ତା ଯୁକ୍ତ କ୍ରିୟା। ଏଇଟା ଆମର ଆସିଲା ପ୍ରେଜେଣ୍ଟ ସିମ୍ପଲ୍। ସିମ୍ପଲ୍ରେ କ'ଣ ଆସିଲା? କର୍ତ୍ତା ଯୁକ୍ତ କ୍ରିୟା। ଏବେ ଆସିଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ପ୍ରୋଗ୍ରେସିଭରେ ଆସିବ subject plus be verb plus main ଭର୍ବର ING form. Subject plus be verb. Subject ମାନେ ହେଉଛି କ'ଣ? କର୍ତ୍ତା ଆମେ ଜାଣିଛେ। ଏଇ ଯେଉଁ ବି ଭର୍ବଟା ଅଛି, ୟା ମାନେ ହେଉଛି ସାହାଯ୍ୟକାରୀ କ୍ରିୟା, ସାହାଯ୍ୟକାରୀ କ୍ରିୟା, ସାହାଯ୍ୟକାରୀ କ୍ରିୟା। ଆଉ ଏ ମେନ୍ ଭର୍ବ ହେଉଛି କ'ଣ ନା ମୁଖ୍ୟ କ୍ରିୟା, ମୁଖ୍ୟ କ୍ରିୟା। ମେନ୍ ଭର୍ବ ହେଲା ମୁଖ୍ୟ କ୍ରିୟା। ସେମିତି ପ୍ରେଜେଣ୍ଟ ପରଫେକ୍ଟର ଆସିବ କ'ଣ ନା ସବଜେକ୍ଟ ଯୁକ୍ତ have କିମ୍ବା has plus V3। V3 ୟା ମାନେ କ'ଣ ନା ସବଜେକ୍ଟ ଆସିଲା ଆମର କିଏ ନା କର୍ତ୍ତା, କର୍ତ୍ତା। Have has, have ଆସିବ କିମ୍ବା ହାଜ୍ ଆସିବ। ଏଇଟା ଗୋଟେ ଭର୍ବ, have has, ଏଇ ଦୁଇଟା ଭିତରୁ ଗୋଟେ ରହିବ। V3 ମାନେ କ'ଣ ନା ଆମର ଯେଉଁ ଭର୍ବର ପାଞ୍ଚଟି ଫର୍ମ ଥିଲା, ଏଇଟା V3 form ମାନେ ଭର୍ବର ଥାର୍ଡ଼ ଫର୍ମ, ଭର୍ବର ଥାର୍ଡ଼ ଫର୍ମ ଆସିବ ଏଠି ପ୍ରେଜେଣ୍ଟ ପରଫେକ୍ଟରେ। ସେମିତି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଏଇଟା ଆମେ ଲେଖିବା subject plus have or has plus been plus main ଭର୍ବର ING form. ଏଠି କିଛି ନାହିଁ, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ମାନେ ହେଉଛି ପରଫେକ୍ଟର କିଛି ଅଂଶ ଏଥିରେ ରହିବ, ପ୍ରୋଗ୍ରେସିଭର ବି କିଛି ଆମେ ଏଥିରେ ଆଡ଼୍ କରିବା। ପରଫେକ୍ଟରେ ଆମର କ'ଣ ଥିଲା? ସବଜେକ୍ଟ ଥିଲା, ସବଜେକ୍ଟ ରହିଲା, ଆମର ପ୍ରୋଗ୍ରେସିଭରେ ବି ସବଜେକ୍ଟ ଥିଲା, ସବଜେକ୍ଟ ରଖିଛେ। ଆଉ ଥିଲା କ'ଣ? Have or has verb. ପରଫେକ୍ଟରେ ଥିଲା, have or has ରଖିଲେ। ଆଉ ଏଥିରେ ଗୋଟିଏ ଏକ୍ସଟ୍ରା ଆଡ଼୍ ହେଉଛି, ସେଇଟା ହେଉଛି ବିନ୍। ଏଇ ବିନ୍ଟା ଯେଉଁଠି ଥିବ, ସେଇଟା ଆମେ ଜାଣିବା ଯେ ସେ ଆମର ଯେଉଁ ସେଣ୍ଟେନ୍ସଟା କେବଳ ଅଛି କେଉଁଥିରେ ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ। ବିନ୍ ଥିଲେ ପରଫେକ୍ଟ ପ୍ରୋଗ୍ରେସିଭ। ଆଉ ମେନ୍ ଭର୍ବର ING ଆମର କେଉଁଠି ଥିଲା ନା ଏଇଠି ପ୍ରୋଗ୍ରେସିଭରେ ଥିଲା ମେନ୍ ଭର୍ବର ING, ଯେଉଁଟାକି ଆମର ପରଫେକ୍ଟ ପ୍ରୋଗ୍ରେସିଭରେ ଏଠି ବସିଗଲା। Subject plus have or has plus been plus main ଭର୍ବର ING form. ତାକୁ ମୁଁ ଲିଭେଇ ଦେଉଛି। ଏବେ ଆମେ ବୁଝିବା ପ୍ରେଜେଣ୍ଟ ସିମ୍ପଲ୍ ବା simple present. Present simple, present ସିମ୍ପଲ୍ର form କ'ଣ ଥିଲା ନା ସବଜେକ୍ଟ ଯୁକ୍ତ ଭର୍ବ ଥିଲା। ମୁଁ ଆକୁ ସର୍ଟରେ ଲେଖିଦେଲି S+V। ଆପଣ ବି ୟାକୁ କହିପାରିବେ ସବଜେକ୍ଟ ପ୍ଲସ୍ ଭର୍ବ। ଏଠି ମୁଁ କେତେଟା ସେଣ୍ଟେନ୍ସ ଲେଖୁଛି। ମୁଁ ଖାଏ, ସେ ଯାଏ, ତୁମେ ଖେଳ। ଖେଳ। ତାହେଲେ ଏଠି କ'ଣ ହେଲା? ମୁଁ ହେଉଛି ଏଠି କ'ଣ ନା କର୍ତ୍ତା, ଖାଏ ହେଉଛି କ୍ରିୟା, କର୍ତ୍ତା କ୍ରିୟା। ଏଠି ସେମିତି ସେ ହେଉଛି କର୍ତ୍ତା, ଖାଇ ଯାଏ ହେଉଛି କ୍ରିୟା। ଏଠି ତୁମେ ହେଉଛି କର୍ତ୍ତା, ଖେଳ ହେଉଛି କ୍ରିୟା। ତ ଏଠି କେବଳ ଅଛି କର୍ତ୍ତା କ୍ରିୟା, ମାନେ ସବଜେକ୍ଟ ଆଉ ଭର୍ବ। ଟ୍ରାନ୍ସଲେଟ୍ କରିବା। ମୁଁ ଇଂଲିଶ I, ଖାଇବା ଇଂଲିଶ କ'ଣ? ଭର୍ବ ଇଂଲିଶ ନା ଇଟ୍। I eat. I ହେଉଛି ସବଜେକ୍ଟ, ଇଟ୍ ହେଉଛି ଭର୍ବ। I ହେଉଛି ସବଜେକ୍ଟ, ଇଟ୍ ହେଉଛି ଭର୍ବ। ହେଇଗଲା ସବଜେକ୍ଟ ପ୍ଲସ୍ ଭର୍ବର ଫର୍ମୁଲା ଏଠି ପଡ଼ିଗଲା ପ୍ରେଜେଣ୍ଟ ସିମ୍ପଲରେ। ସେମିତି ସେ ଯାଏ, ସେ ଇଂଲିଶ କ'ଣ ନା ହି କହିବା କିମ୍ବା ସି କହିବା। ପୁଂଲିଙ୍ଗରେ ଥିଲେ ଏଇଟା ଆମେ ମସ୍କୁଲାଇନ୍ରେ ଏମ୍, ଆମେ ଏଠି ହି ଲଗେଇବା, ଫେମିନାଇନ୍ରେ ସି ଲଗେଇବା, ମାନେ ସ୍ତ୍ରୀଲିଙ୍ଗରେ ସି। ହି ଅର୍ ସି ଯାଏ ଇଂଲିଶ, ଯିବା ଇଂଲିଶ କ'ଣ? ଗୋ। କିନ୍ତୁ ଏଠି ଗୋ ଖାଲି ଲେଖା ହେବନି, ଏଠି ES ବସିବ, ଗୋଜ୍ ଲେଖା ହେବ। କାହିଁକି ନା ଏଇ ଯେଉଁ ସେଟା, ଏଇଟା ହେଉଛି third person singular number. ଯଦି ଆପଣମାନେ ପର୍ସନ୍ ବିଷୟରେ କ୍ଲାସ୍କୁ ଜାଣିପାରୁନାହାନ୍ତି, ତାହେଲେ ମୁଁ ଅଲରେଡ଼ି ପର୍ସନ୍ ବିଷୟରେ କ୍ଲାସ୍ ପକାଇ ସାରିଛି, ଆପଣ ଆଇକନ୍ରେ କ୍ଲିକ୍ କରି ଦେଖିପାରିବେ। ଏଠି କ'ଣ ହେଇଯିବ? ହି ଅର୍ ସି ଗୋଜ୍। ସେମିତି ତୁମେ ଖେଳ, ସେଇଭଳିଆ ହେବ। ତୁମେ ହେଉଛି ସବଜେକ୍ଟ, କର୍ତ୍ତା। ତୁମେ ଇଂଲିଶ you. You. ଖେଳିବା ଇଂଲିଶ କ'ଣ ନା ପ୍ଲେ। You play, ତୁମେ ଖେଳ। You ହେଉଛି ସବଜେକ୍ଟ, ପ୍ଲେ ହେଉଛି ଭର୍ବ। ପ୍ଲେ ହେଉଛି verb. Subject plus verb, subject plus verb, subject plus verb. ଏଇଭଳିଆ ବାକ୍ୟ ଯେତେ ଆସିବ, କେବଳ ଗୋଟିଏ ଥିବ କର୍ତ୍ତା, ଗୋଟେ ଥିବ କ୍ରିୟା, ସେଇଟା ଆମେ କହିବା ପ୍ରେଜେଣ୍ଟ ସିମ୍ପଲରେ। ପ୍ରେଜେଣ୍ଟ ସିମ୍ପଲରେ ଯିବ ଏମିତିଆ ବାକ୍ୟ ସବୁ। ତାମାନେ ପ୍ରେଜେଣ୍ଟ ସିମ୍ପଲ ଆମେ କେମିତି ଜାଣିବା ନା ଯେଉଁ ବାକ୍ୟ ଶେଷରେ ଅ, ଉ, ଅନ୍ତି, ଆନ୍ତି, ଏ ଇତ୍ୟାଦି ଥିବ, ଇତ୍ୟାଦି ଥିବ। ତାମାନେ ଅ ଥିବ, ଏ ଥିବ, ଉ ଥିବ, ଅନ୍ତି ଥିବ, ଆନ୍ତି ଥିବ, ଏସବୁ ଥିଲେ ଆମେ ଜାଣିବା ଯେ ଏଇଟା ହେଉଛି ପ୍ରେଜେଣ୍ଟ ସିମ୍ପଲ୍। ଏଠି ଅଛି ଏ ଖାଏ, ଏଠି ଅଛି ଏ ଯାଏ, ଏଠି ଖେଳ, ଅ ଆସୁଛି ଲାଷ୍ଟକୁ, ଆମେ ଜାଣିବା ଏଇଟା ପ୍ରେଜେଣ୍ଟ ସିମ୍ପଲରେ। ତାର ଫର୍ମୁଲା ହେଇଯିବ ସବଜେକ୍ଟ ପ୍ଲସ୍ ଭର୍ବ। କ'ଣ ହେଇଯିବ? Subject plus verb. ଏବେ ଆମେ ଆଉ କିଛି କରିବା, ଏଇ ଉପରେ ଟ୍ରାନ୍ସଲେଟ୍ କରିବା। ଏବେ ମୁଁ ଏଠି ଆଉ କିଛି ଲେଖୁଛି। ସେ କ'ଣ ଲେଖିବା ନା ଦେଖନ୍ତୁ କ'ଣ କ'ଣ ଟ୍ରାନ୍ସଲେଟ୍ ସବୁ କରିବା। ପ୍ରଥମେ ମୁଁ ଲେଖୁଛି ସେ ଭାତ ଖାଏ, ସେ ଭାତ ଖାଏ, ସେକେଣ୍ଡ ନମ୍ବରରେ ଲେଖିବା, ଆମେ କ୍ରିକେଟ ଖେଳୁ। କ୍ରିକେଟ ଖେଳୁ। ସେମିତି ଥାର୍ଡ଼ରେ ଲେଖିବା, ତୁମେମାନେ ବିଦ୍ୟାଳୟ ଯାଅ, ବିଦ୍ୟାଳୟକୁ ଯାଅ। ତୁମେମାନେ ବିଦ୍ୟାଳୟକୁ ଯାଅ। ସେମିତି 4 ନମ୍ବର ଆଉ ଗୋଟେ ବାକ୍ୟ ଲେଖିବା, ମୁଁ ପାଣି ପିଏ। ତ ଏଠି ମୁଁ ଚାରିଟା ବାକ୍ୟ ଲେଖିଦେଲି। ଆମେ ଏହାକୁ ଏବେ ପ୍ରାକ୍ଟିସ୍ କରିବା। ସେ ଭାତ ଖାଏ। ତ ପ୍ରଥମେ ଆମର ଯେଉଁ ଟ୍ରାନ୍ସଲେଟ୍ ଆମେ କରନ୍ତି, ତାର ସୂତ୍ର ହେଉଛି ପ୍ରଥମେ କର୍ତ୍ତା କ୍ରିୟା ବାହାର କରିଦେବା। ସେ ହେଉଛି କର୍ତ୍ତା, ଖାଏ ହେଉଛି କ୍ରିୟା, ଖାଇବା ହେଉଛି କ୍ରିୟା। ତ ଏଠି କର୍ତ୍ତା ବାହାରିବ, କ୍ରିୟା ବାହାରିବ। ତାମାନେ ପ୍ରଥମେ ଆସିବ କର୍ତ୍ତା ଫାଷ୍ଟ, ସେକେଣ୍ଡ ଆସିବ କ୍ରିୟା। ଏତିକି ଆମେ ପଢ଼ିଥିଲେ ନା, ସବଜେକ୍ଟ ଯୁକ୍ତ ଭର୍ବ, କର୍ତ୍ତା ଯୁକ୍ତ କ୍ରିୟା, ସବଜେକ୍ଟ ପ୍ଲସ୍ ଭର୍ବ। ତ ସବଜେକ୍ଟ ହେଉଛି ସେ, ମୁଁ ହି ବସେଇ ଦେଉଛି, ସି ବି ଆପଣ ବସେଇ ପାରିବେ। ହି ଖାଏ, ସେ ଖାଏ। ହି ପାଖକୁ ସେକେଣ୍ଡରେ ଆମର ଆସିବ ଖାଏ। ଖାଇବା ଇଂଲିଶ ଇଟ୍, କିନ୍ତୁ ଇଟ୍ ନ ଲେଖି ସେଥିରେ ଏସ୍ ଲଗାଇବା, କାହିଁକି ନା ଏଇଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ଏକ ବଚନ। ସୋ ହି it's, ସେ ଖାଏ। କ'ଣ ଖାଏ ନା ଭାତ, ସେଇଟା ଆସିବ ଲାଷ୍ଟ। ଭାତ ଇଂଲିଶ କ'ଣ? Rice. He eats rice. He eats rice. ସେ ଭାତ ଖାଏ। ଏଇଟା ହେଇଗଲା ସବଜେକ୍ଟ ଆମର, ଏଇଟା ହେଇଗଲା ଭର୍ବ। ୟା ବିଷୟରେ ଆମେ ପରେ ଜାଣିବା। Subject verb, subject plus verb ହେଇଗଲା। ତ ଏଠି ଆମେ ବଡ଼ ବଡ଼ ଟ୍ରାନ୍ସଲେଟ୍ କେମିତି କରିବା ଶିଖୁଛେ। ଏବେ ଆମେ କ୍ରିକେଟ ଖେଳୁ, ଆମେ କ୍ରିକେଟ ଖେଳୁ। ସେମିତି ଆମେ ହେଉଛି କର୍ତ୍ତା, ଖେଳୁ ହେଉଛି କ୍ରିୟା। ପ୍ରଥମେ ସବଜେକ୍ଟ ପାଖକୁ ଆସିବ ଭର୍ବ, we play. We ହେଲା ସବଜେକ୍ଟ ପ୍ଲସ୍ ପ୍ଲେ ହେଲା ଭର୍ବ, we play. ତାପରେ ନେକ୍ସଟ ଆମର ଆସିବ କ୍ରିକେଟ, we play cricket. ଯେପର୍ଯ୍ୟନ୍ତ ଆମେ ଏସବୁ ବିଷୟରେ ନ ଜାଣିଛେ, ଏ ୱାର୍ଡ଼ ଗୁଡ଼ିକ ଆମର ହେଉଛି ଅଦର ୱାର୍ଡ଼ସ୍। ଆକୁ ଅଦର ୱାର୍ଡ଼ସ୍ ବୋଲି ଜାଣିଥାନ୍ତୁ, ପରେ କ୍ଲାସ୍ରେ ଆମେ ବୁଝିବା। We play cricket. ତୁମେମାନେ ବିଦ୍ୟାଳୟକୁ ଯାଅ। ତୁମେମାନେ କର୍ତ୍ତା, ଯାଅ କ୍ରିୟା। ଏଇଟା ଆସିବ ଫାଷ୍ଟ, ଏଇଟା ଆସିବ ସେକେଣ୍ଡ। You ହେଇଗଲା ତୁମେମାନେ ଇଂଲିଶ you, ଯାଅ ଗୋ, you go ସରିଗଲା, you go. ବିଦ୍ୟାଳୟକୁ ଏଇଟା ଅଛି କ'ଣ ଆମର, ଏଇଟା ଲାଷ୍ଟକୁ ପଳେଇ ଆସିବ ବିଦ୍ୟାଳୟ, ଗୋ ଟୁ ସ୍କୁଲ। ଟୁ କାହିଁକି ବସିଲା ନା କୁ ଦେଇଛି। You go to school. ମୁଁ ପାଣି ପିଏ, ମୁଁ ପାଣି ପିଏ। ଆକୁ କେମିତି କରିବା? ପ୍ରଥମେ ମୁଁ ହେଉଛି ଏଠି କ'ଣ? କର୍ତ୍ତା, ଏଇଟା ଆସିବ ଫାଷ୍ଟ। ପିଏ ହେଉଛି କ୍ରିୟା, ଏଇଟା ଆସିବ ସେକେଣ୍ଡ, ଏଇଟା ପାଣି ଆସିବ ଥାର୍ଡ଼। ତାହେଲେ ମୁଁ ପିଏ, I ପିଇବା ଭର୍ବ ଇଂଲିଶ କ'ଣ ନା drink. I drink, subject plus verb, I drink. ତାପରେ ଆସିବ ପାଣି। ପାଣି ଇଂଲିଶ ହେଉଛି water. I drink water, subject plus verb, I plus drink ହେଇଗଲା ବାକ୍ୟ, I drink water, I drink water. ତ ଏଇଭଳିଆ ଆମେ କରିବା ସିମ୍ପଲରେ। ସେମିତି ଆଉ ଗୋଟେ ପିଲା ମୁଁ ଲେଖୁଛି, ସେମାନେ ଗୀତ ଗାଆନ୍ତି, ସେମାନେ ଗୀତ ଗାଆନ୍ତି। ଏଇଟା କ'ଣ ହେବ? ଏଇଟା ଆମର ପ୍ରେଜେଣ୍ଟ ସିମ୍ପଲରେ ଅଛି। ଏଇଟାକୁ ଆମେ ଇଂଲିଶରେ କ'ଣ କରିବା, ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ ଲେଖିକି। ଯେଉଁମାନେ ବୁଝିଛନ୍ତି ସିମ୍ପଲର ଆଜିର କ୍ଲାସ୍କୁ, ଏଇଟା ଆମେ କେମିତି ଲେଖିବା, ଏଥିରେ ସବଜେକ୍ଟ କିଏ, ଭର୍ବ କିଏ, ଅଦର ୱାର୍ଡ଼ କିଏ ଅଛି, କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରି ଜଣାଅ ପିଲାମାନେ। ଏଇଟା ତୁମମାନଙ୍କ ପାଇଁ ଆଜିର ହୋମୱାର୍କ ଦିଆହେଲା। ଏଇଟା କ'ଣ ହେବ କମେଣ୍ଟରେ ମୋତେ କହିବ ସମସ୍ତେ ଯେ ସେମାନେ ଗୀତ ଗାଆନ୍ତି।
ଫାର୍ଷ୍ଟ କିଏ ଆସିବ, ସେକେଣ୍ଡ କିଏ ଆସିବ, ଥାର୍ଡ଼ କିଏ ଆସିବ, ସବଜେକ୍ଟ କିଏ, ଭର୍ବ କିଏ, ଅଦର ୱାର୍ଡ଼ କିଏ ଅଛି ଆ ଭିତରେ। ତ ଆଜି ଆମେ ଏତିକି ପଢ଼ିବା। ସିମ୍ପଲ୍ ବିଷୟରେ ଆମେ ଜାଣିଲେ। ନେକ୍ସଟ କ୍ଲାସ୍ରେ ଆମେ ପ୍ରୋଗ୍ରେସିଭ୍ ବିଷୟରେ ଜାଣିବା, ତାପରେ ପରଫେକ୍ଟ ଜାଣିବା, ପରଫେକ୍ଟ ପ୍ରୋଗ୍ରେସିଭ୍, ଏଇଭଳିଆ ସବୁକିଛି ଟେନ୍ସର ଗୋଟିଏ ପରେ ଗୋଟିଏ ଚାପ୍ଟର ଆମେ କ୍ଲିଅର୍ କରିବା। ସୋ ଆଜିର କ୍ଲାସ୍ରେ ଆପଣମାନଙ୍କ ପାଇଁ ଯେଉଁ କୋଶ୍ଚିନ୍ ଅଛି, ସେଇଟା ମୋତେ କମେଣ୍ଟ ବକ୍ସରେ ଆନ୍ସର୍ ଦେଇକି ଜଣାଇବେ। ଆଜିର କ୍ଲାସ୍ କେମିତି ଲାଗିଛି, ସେଇଟା ବି କମେଣ୍ଟ କରି ଜଣାନ୍ତୁ। ଆଉ ଆଜିର କ୍ଲାସ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅନ୍ତୁ।